ଏଇଟା ସଂଘର୍ଷ ବିହାର ଆଜ୍ଞା।
ଏଠି ଜଙ୍ଗଲ ଜାଗା କିଣିକି ରହିଛନ୍ତି?
ଆଜ୍ଞା।
କେତେ ଟଙ୍କା ଦେଇଥିଲେ?
ମୁଁ ଦେଇଥିଲି ଲକ୍ଷେ 20।
ଲକ୍ଷେ 20।
ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ କିଣିଥିଲୁ।
ଆଚ୍ଛା।
ଆଜ୍ଞା।
ତ ଏବେ କ'ଣ ହେଇଛି ଅସୁବିଧା? କିଏ ନେଇଥିଲା ପଇସା? ସରକାର ତ ନେଇନଥିବେ?
ନାଇଁ, ଏଇଟା ମାନସ ଦିଗାଲ ନେଇଥିଲା। ସେ ସେକ୍ରେଟାରୀ ଅଛି ଯେହେତୁ, ସେ କହିଥିଲେ ଯେ ଆମେ ଯେହେତୁ ଭଡ଼ା ଦେଇକି ରହୁଛୁ, ଅଟୋ ଚାଳକ, ଦିନକୁ 500 300 ଟଙ୍କା କମେଇବୁ, ତା ଦେହରେ ଅଟୋ ଫାଇନାନ୍ସ ଦେବୁ, ମୋ ଘର ଚଳେଇବି, ମୋ ପରିବାର ପୁଣି ଅଛି, ଭଲ ମନ୍ଦ ଅଛି, ଦେହ ପା ଭଲ ମନ୍ଦ କୁଣିଆ ମୈତ୍ର ଅଛି। ଯେହେତୁ ପଇସା ପାଉନି, ଯଦି ବାକି ଫାକି କରିକି ସେଠି ଯାଇ ଘର ଖଣ୍ଡ କରିଥିଲେ, ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆମେ ଜାଣିଛୁ, କିନ୍ତୁ ଏ କହିଲେ ଯେ କିଛି ହେବନି, ଏଇଟା ଆମେ ବୁଝି ସାରିଛୁ। ତହସିଲ ଅଫିସ୍ ଯାଇଥିଲୁ, BDO ପାଖକୁ ଯାଇଥିଲୁ, ସେଠି କିଛି ହେବନି, କିଛି ଅସୁବିଧା, ଆମେ ବୁଝି ସାରିଛୁ, କିଛି ଅସୁବିଧା ନାହିଁ। ଆଉ କେତେ ଭଡ଼ା ଦେଇକି ରହିବା, ଆଉ ଚାଲ ସେଠି ଘର ଖଣ୍ଡେ ଖଣ୍ଡେ କରିକି ରହିବା। ଆମେ କହିଲୁ ଠିକ୍ ଅଛି, 5 ବର୍ଷ ରହିଗଲେ ସେ ପଇସାଟା ବି ଉଠିଯିବ ଆମର, ଯେତିକି ଖର୍ଚ୍ଚ ହେଇଥିବ ଆମର, ସେ ଅନୁସାରେ ଆମେ ତା କଥାରେ ମାନିକି ଆସିଲୁ। ଯେହେତୁ ସିଏ ବି ଅଟୋ ଚଲାଉଥିଲା, ତା କଥା ମାନିବାକୁ ଆମେ ବାଧ୍ୟ ହେଲୁ।
ମାନସ ଦିଗାଲ ସେତେବେଳେ ଅଟୋ ଚଲାଉଥିଲେ?
ସିଏ ବି ଅଟୋ ଚଲାଉଥିଲେ।
ଏବେ କ'ଣ କରୁଛି?
ବର୍ତ୍ତମାନ ଅଟୋ କାହିଁ ଚଲେଇବ? ବର୍ତ୍ତମାନ ପଇସା ହେଇଗଲାଣି ଆଜ୍ଞା ତା ପାଖରେ, ବର୍ତ୍ତମାନ ପ୍ରବଳ ପଇସା। ସେ ଖାଲି ବର୍ତ୍ତମାନ ଆଙ୍ଗୁଠି ଦେଖାଉଛି, ଆକୁ ତାକୁ, ସେ ଏଇଟା କରେ ସେଟା କରେ ସେଟା। ବର୍ତ୍ତମାନ ସେ ମାଲିକ, ତା କଥାରେ ସମସ୍ତେ ବସ୍ ଉଠୁ। ଆଉ ଏଇ ଯେଉଁ ଏଇ ପାଣି ପାଇଁ ବୋଲିକିରି ଆଜ୍ଞା ଆମେ ସଡ଼ୁ ସଡ଼ୁ ଡକାଡକି ହେଉଛୁ, ପାଣି ପାଇଁ ବୋଲିକି ବିରୋଧ କଲୁ ଆମେ। ସେପଟ ଘରର ପାଣିଟା ନେଇଛି, ତା ପାଣିଟା ଯଦି ବନ୍ଦ କରିଦେବେ।
କଥା ଯେ ସିଏ ଦଲାଲି କରୁଛନ୍ତି ଆଉ ଏଠୁ ସରକାର ଜାଗାକୁ ଆପଣମାନଙ୍କୁ ବିନା କୁହନ୍ତୁ।
ବିକ୍ରି କରୁଛନ୍ତି ଆଜ୍ଞା। ଆମେ ଯେତେବେଳେ ମାଗିଲୁ କାଗଜପତ୍ର ପ୍ରମାଣ କ'ଣ ଅଛି, ସେଟା ପ୍ରମାଣ କିଛି ଦରକାର ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, 5 ବର୍ଷ ରହିଗଲେ ପଇସା ଉଠିଯିବ, ଏତେ କ'ଣ ଭାବୁଛ? ଆମେ କହିଲୁ ଠିକ୍ ଅଛି, 5-7 ବର୍ଷ ରହିଗଲେ ପଇସା ଉଠିଯିବ। ସାଲିଆ ସାହି ସାଲିଆ ସାହି ରହିଲାଣି 50 ବର୍ଷ 60 ବର୍ଷ। ଏଠି ଜଙ୍ଗଲ ଜାଗା ବହୁତ ଭିତରକୁ ଅଛି, ଏଇଟା କାହାର ନଜର ନାହିଁ ଗଭର୍ଣ୍ଣମେଣ୍ଟର। ଏଠି ଆମ ନଜର ନ ଆସିଲା ବେଳକୁ ଆମର 10 ବର୍ଷ ହେଇଯାଇଥିବ, 5 ବର୍ଷ କି 7 ବର୍ଷ 10 ବର୍ଷ ରହିସାରିଥିବ, ପଇସା ଉଠି ଯାଇଥିବ, ତ ଭାଙ୍ଗିଲେ ବି ଟେନସନ୍ ନାହିଁ। ଆମେ ବି ସେଇଆ ଭାବିଛୁ।
ଏଇ ଚିନ୍ତାଧାରାରେ ସରକାର
ଏଇ ଚିନ୍ତାଧାରାରେ ଆଜ୍ଞା, ଏଇ ଚିନ୍ତାଧାରାରେ ଆମେ ଘର କରିଥିଲୁ। ବର୍ତ୍ତମାନ ଯେତେବେଳେ ଘର କଲା ପରେ ବର୍ତ୍ତମାନ ପାଣି କାହାକୁ ଦେଉଛନ୍ତି, କାହାକୁ ଦେଉନାହାନ୍ତି, ନିଜେ ଯିଏ କିଛି କହିଲାନି ତାକୁ ପାଣି ଦେଉଛନ୍ତି।
ନିଜ ହିସାବରେ ଜୁଲମ କରୁଛନ୍ତି।
ଆଜ୍ଞା ହଁ, ଆମେ ଯେତେବେଳେ କହୁଛୁ ଆଜ୍ଞା ତାକୁ କାହିଁକି ଆଜ୍ଞା।
କଙ୍ଗାରୁ କୋର୍ଟ। କୁହନ୍ତୁ ସେଇଟା।
କଙ୍ଗାରୁ କୋର୍ଟ କରୁଛନ୍ତି, ତେଣୁ ତାକୁ କାହିଁକି ପାଣି ଦେଉନା? ସେ ତ ନିରୀହ ଲୋକଟା, କିଛି କହୁନି, ତାକୁ କାହିଁକି?
ଆପଣ କ'ଣ ଦାବି କରୁଛନ୍ତି? ସରକାର
ଆମେ ଦାବି କରୁଛୁ ଯେ ପ୍ରକୃତରେ ଏ ଦଲାଲି ମୁକ୍ତ କରାଯାଉ। ଦଲାଲି ମାନେ ଯେଉଁ ଭୁଲ କରିଛନ୍ତି, ସରକାର ହସ୍ତକ୍ଷେପ କଲେ ଆମେ ଖୁସି ହେବୁ। ମୋହନ ମାଝୀ ପାଖକୁ ଏଇ କଥାଟା ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ମୋହନ ମାଝୀକି ଯେ ଆମକୁ ଏଥିରୁ ଆମକୁ ମୁକ୍ତି କରନ୍ତୁ।